ପାଟନା ବିଧାୟକ ଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ପ୍ରତୀକ ଧାରଣା ସ୍ଥଗିତ। ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଗତ 6 ଦିନ ପୂର୍ବରୁ ପାଟନା ବଣିକ ସଂଘ, ବିକାଶ ମଞ୍ଚ, ପାଟନା ସୁରକ୍ଷା କମିଟି, ବୁଦ୍ଧିଜୀବୀ ଏବଂ ଅଞ୍ଚଳବାସୀ ମିଳିତ ଭାବରେ 220 ନମ୍ବର ରାସ୍ତାକୁ ଅବରୋଧ କରିବା ସହିତ ଏକ ପ୍ରତୀକ ଧାରଣାରେ ବସିଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ଏହି ପ୍ରତୀକ ଧାରଣାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ପ୍ରଶାସନର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯିବାରୁ ଆଜି ପୁଣି ଏକ ଧାରଣା ବସିଥିଲା। ପାଟନା ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ଚିକିତ୍ସା ଅଧିକାରୀ ଅଶୋକ କୁମାର ଦାସ, ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ପାଟନା ଥାନା ଅଧିକାରୀ, ତହସିଲଦାର, ବିଡିଓ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ପ୍ରତୀକ ଧାରଣାସ୍ଥଳକୁ ପହଞ୍ଚି ଧାରଣାକାରୀ ଅଞ୍ଚଳବାସୀଙ୍କର ସହ ବହୁ ସମୟ ଆଲୋଚନା ପରେ ପାଟନା ବିଧାୟକ ଓ ଜିଲ୍ଲା ଚିକିତ୍ସା ଅଧିକାରୀ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ତ୍ରୀ ବିଶେଷଜ୍ଞ ଡାକ୍ତର ମାର୍ଚ୍ଚ 15 ସୁଦ୍ଧା ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସହ ବର୍ତ୍ତମାନ ପାଇଁ ଜଣେ ଅସ୍ଥାୟୀ ଡାକ୍ତର କାର୍ଯ୍ୟରତ ରହିବେ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ପାଟନା ଅଞ୍ଚଳବାସୀ ପ୍ରତୀକ ଧାରଣାକୁ ସ୍ଥଗିତ କରିଥିବାର ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।